ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ପତରାଜପୁରରେ ମା ବୁଢ଼ୀ ଜାଗୁଳାଇ ନାଟ୍ୟ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ନାଟକ ହେ ମଣିଷ କାନ୍ଦିବା ଆସ ଶେଷ ହୋଇଯାଇଛି। ମାଷ୍ଟର ଭ୍ରମରବର ରାଉତ ଓ ମାଷ୍ଟର ଭାଗ୍ୟଧର ସାହୁଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ନାଟକ ଅନୁଷ୍ଠିତ ହୋଇଥିଲା। ଏହି ନାଟ୍ୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଲିଚନ୍ଦ୍ରପୁର ଥାନାର ଭାରପ୍ରାପ୍ତ ଅଧିକାରୀ ସମରଜିତ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସମାଜସେବୀ ଗଦାଧର ଦାସ ଫାଉଣ୍ଡେସନର ଅଧ୍ୟକ୍ଷ ଗଦାଧର ଦାସ ଯୋଗ ଦେଇଥିଲେ। ଯୁବ ସାମ୍ବାଦିକ, ସମାଜସେବୀ ତଥା ଅନୁଷ୍ଠାନର ହାସ୍ୟ ଅଭିନେତା ପ୍ରଦୀପ୍ତ ମହାରଣା ମଞ୍ଚ ପରିଚାଳନା କରିଥିବା ବେଳେ ଯୁବ ହାସ୍ୟ ଅଭିନେତା ସତ୍ୟଜିତ ବଳ ଧନ୍ୟବାଦ ଦେଇଥିଲେ। ଅଭିନୟରେ ଦେବୁପ୍ରସାଦ, ନିକୁଞ୍ଜ, ଅଶୋକ, ହାବାନାଥ, ବାପିନ, ଟୁନା ସାମଲ, ରାଜୁ, ଗୁଲା, ଟିକିପୁଅ, ପ୍ରତାପ, ହିମାଂଶୁ, ସନାତନ, ଲିପୁନା, ସିପକ, ପ୍ରମୋଦ, ଜଗନ, ବାପିନ, ରାଜା, ଜୟା, ଶଶୀ ଓ କାଳିଆଙ୍କ ନିଖୁଣ ଅଭିନୟ ଦର୍ଶକମାନଙ୍କୁ ନାଟକ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ଆସନ୍ତା ବର୍ଷରେ ମା ବୁଢ଼ୀ ଜାଗୁଳାଇ ନାଟ୍ୟ ପରିଷଦ ପତରାଜପୁରରେ 2 ଦିନ ଧରି ନାଟ୍ୟ ପରିବେଷଣ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ଘୋଷଣା କରାଯାଇଛି। ବ୍ୟୁରୋ ଇନପୁଟ ସହ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.